ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଭାରତ ସରକାରଙ୍କର ମିଲିଟାରୀ ଏକାଡେମୀ ତରଫରୁ cook, lower division clerk, MTS ମାନେ ମଲ୍ଟିଟାସ୍କିଂ ଷ୍ଟାଫ, ୱେଟର, କୁକ୍, ଚୌକିଦାର ସାତ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ ଦଶମ, +2 ପାସ୍ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଏଇ ଏମଟିଏସ୍, ୱେଟର, କୁକ୍, ଚୌକିଦାର ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଲୋଅର ଡିଭିଜନ କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 16/10/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, କିପରି ଆପ୍ଲାଏ କରିପାରିବେ, ସିଲେକ୍ସନଟି କିପରି ହୋଇପାରିବ ଏବଂ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଭାରତ ସରକାରଙ୍କର ମିଲିଟାରୀ ଏକାଡେମୀ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍, କେଉଁ ଟାଇପର ଜବ୍ ରହିବ? ଫ୍ରେଣ୍ଡସ୍, ଏହି ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ଲୋଅର ଡିଭିଜନ କ୍ଲର୍କ ବା LDC clerk, driver, cook, MTS ରେ ଚୌକିଦାର ଏବଂ ମେସେଞ୍ଜର ପାଇଁ ପୋଷ୍ଟ ରହିଛି। ତାପରେ ୱେଟର, ଗ୍ରାଉଣ୍ଡସମ୍ୟାନ ଏବଂ ଗ୍ରୁମ୍ ପାଇଁ ସାତ ପ୍ରକାରର ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟରେ ମିଳିଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏଥିରେ ଲୋଅର ଡିଭିଜନ କ୍ଲର୍କ ବା ଏଲଡିସି କ୍ଲର୍କ, ଡ୍ରାଇଭର ଏବଂ କୁକ୍ ପାଇଁ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏମଟିଏସ୍ ବା ଚୌକିଦାର, ମେସେଞ୍ଜର, ୱେଟର, ଗ୍ରାଉଣ୍ଡସମ୍ୟାନ ଏବଂ ଗ୍ରୁମ୍ ପାଇଁ ସାଲାରୀ ଦେଖିବାକୁ ଗଲେ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏଇ ଏଲଡିସି କ୍ଲର୍କ କିମ୍ବା ଡ୍ରାଇଭର କିମ୍ବା କୁକ୍ ପୋଷ୍ଟରେ ପାଉଛନ୍ତି, ତାହେଲେ ଏଥିରେ ଆପଣଙ୍କୁ 19,000ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିପାରିବ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମାର ଡିଟେଲ ରହିଛି। 16/10/2023 ଅନୁଯାୟୀ ଏମଟିଏସ୍, କୁକ୍, ଏଲଡିସି କ୍ଲର୍କ ବା ୱେଟର, ଗ୍ରାଉଣ୍ଡସମ୍ୟାନ କିମ୍ବା ଗ୍ରୁମ୍ ପୋଷ୍ଟ ପାଇଁ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 25 ବର୍ଷ। ଏଥିରେ 18ରୁ 25 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଡ୍ରାଇଭର ପୋଷ୍ଟ ପାଇଁ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 27 ବର୍ଷ। ଏଥିରେ 18ରୁ 27 ବର୍ଷ ପ୍ରାର୍ଥୀମାନେ ଏହି ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ସେମାନଙ୍କର ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 28 ବର୍ଷ। ସେପରି ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ସେମାନଙ୍କୁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 30 ବର୍ଷ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ସେମାନଙ୍କର ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 35 ବର୍ଷ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି ଏଲଡିସି କ୍ଲର୍କ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ଏନି ଷ୍ଟ୍ରିମ୍ ପାସ୍ ସହ typing speed 35 words per minute ରଖାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଗୋଟେ ମିନିଟକୁ ଯଦି 35 ୱାର୍ଡ ଇଂଲିଶରେ ଟାଇପ୍ କରିପାରୁଥିବେ କିମ୍ବା ଗୋଟେ ମିନିଟକୁ 30 ୱାର୍ଡ ଯଦି ହିନ୍ଦୀରେ ଟାଇପ୍ କରିପାରୁଥିବେ, ତାହେଲେ ଆପଣ ଏଇ ଏଲଡିସି କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଡ୍ରାଇଭର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ସହିତ ଡ୍ରାଇଭିଂ ଲାଇସେନ୍ସ ହେଭି ମୋଟର ଭେହିକଲର ଆବଶ୍ୟକ ରହିଛି। ଆପଣ ଯଦି ଦଶମ ପାସ୍ କରିଥିବେ, ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ହେଭି ମୋଟର ଭେହିକଲର, ତାହେଲେ ଆପଣ ଏଇ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ କୁକ୍, ଏମଟିଏସ୍, ୱେଟର, ଗ୍ରାଉଣ୍ଡସମ୍ୟାନ ଏବଂ ଗ୍ରୁମ୍ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମଟିଏ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ କୁକ୍, ଚୌକିଦାର, ୱେଟର, ଗ୍ରାଉଣ୍ଡସମ୍ୟାନ ଏବଂ ଗ୍ରୁମ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 2 ସେପ୍ଟେମ୍ବର 2023 ରହିଛି ଏବଂ ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 16 ଅକ୍ଟୋବର 2023 ରହିଛି। ଆପଣ ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 16/10/2023 ପୂର୍ବରୁ ଏହି ପୋଷ୍ଟଟିକୁ ଆପ୍ଲାଏ କରିନେବେ। ଏଥିରେ ଏଇ ଆଡ୍ରେସଟି ରହିଛି। ଆପଣ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ପଡ଼ିବ। ଏଇ ନୋଟିଫିକେସନରେ ଲାଷ୍ଟ ପେଜରେ ଆପଣଙ୍କର ଆପ୍ଲିକେସନ ଫର୍ମାଟ ରହିଛି। ସେଇ ଆପ୍ଲିକେସନ ଫର୍ମାଟକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ସେଇଟା ପୁରା ଫିଲ୍ଅପ୍ କରିବେ। ତା ସହିତ ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଜେରକ୍ସ ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ। ସେଗୁଡ଼ିକ ସବୁ ଆଟାଚ୍ କରି ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ, to the Commandant, Indian Military Academy, Dehradun, pin number 248001. Last date ଦେଖିଗଲେ 16 ଅକ୍ଟୋବର 2023 ପୂର୍ବରୁ ଏହି ଆଡ୍ରେସଟିରେ ସ୍ପିଡ ପୋଷ୍ଟ କରିନେବେ। ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟଟିର ସମସ୍ତ କୋଶ୍ଚିନ୍ ଗୁଡ଼ିକ objective type multiple choice question ଆସିବ ଏବଂ ଏଥିରେ ଚାରୋଟି ପେପର ରଖାଯାଇଛି: paper 1, paper 2, paper 3 ଏବଂ ପେପର 4 ରହିଛି। ପେପର 1ରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରଖାଯାଇଛି। ସେହିପରି ପେପର 2ରେ ଜେନେରାଲ ଆୱାରନେସରେ 50ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। ପେପର 3ରେ ଇଂଲିଶରେ 50ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। ପେପର 4ରେ ନ୍ୟୁମେରିକାଲ ଆପ୍ଟିଚ୍ୟୁଡରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରଖାଯାଇଛି। ଏଥିରେ ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲୁ 1 ମାର୍କ ଲେଖାଏଁ ରହିବ ଏବଂ ଏଥିରେ 150ଟି କୋଶ୍ଚିନ୍ ପାଇଁ 150 ମାର୍କ ରହିବ ଏବଂ ଡ୍ୟୁରେସନ ଦେଖିବାକୁ ହେଲେ 2 ଘଣ୍ଟାର ସମୟ ରହିଛି। ଆପଣଙ୍କୁ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଦେବା ପାଇଁ ଆପଣ 2 ଘଣ୍ଟାର ସମୟ ମିଳିବ। ଏହି ରିଟେନ୍ ଟେଷ୍ଟର କୋଶ୍ଚିନ୍ ଗୁଡ଼ିକ ଇଂଲିଶ ଏବଂ ହିନ୍ଦୀ ମାଧ୍ୟମରେ ଆସିବ। ଏଥିରେ ସିଲାବସ ଦେଖିବାକୁ ଗଲେ ଏଲଡିସି କ୍ଲର୍କ ପାଇଁ +2 ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ଆସିବ ଏବଂ ଅନ୍ୟ ପୋଷ୍ଟ ଗୁଡ଼ିକର କୋଶ୍ଚିନ୍ ଗୁଡ଼ିକ 10ମ କ୍ଲାସ ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ଆସିବ। ଆପଣ ଯଦି ଏଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ତାପରେ ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଯେଉଁମାନେ ଏଲଡିସି କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସେମାନେ ସ୍କିଲ୍ ଟେଷ୍ଟ ଦେବେ। ସେଇ ସ୍କିଲ୍ ଟେଷ୍ଟରେ କଣ କଣ ରହିବ ନା କୋଶ୍ଚିନ୍ ଗୁଡ଼ିକ କଣ ରହିବ ନା ଏଥିରେ MS Word, Excel, PowerPoint ଏବଂ ଆକାଉଣ୍ଟର ରିଲେଟେଡ ଟେଷ୍ଟ ରଖାଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିବ ନା ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବରର ଆବଶ୍ୟକ ରହିଛି। ତାପରେ ରହିଛି ଆପଣଙ୍କର 10ମ ଏବଂ +2ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଜେରକ୍ସ କରି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଇଟା ଆବଶ୍ୟକ ରହିଛି। ତାପରେ ଆପଣଙ୍କର କ୍ରସ୍ ଇଣ୍ଡିଆନ ପୋଷ୍ଟାଲ ଅର୍ଡର 50 ଟଙ୍କାର ଆବଶ୍ୟକ ରହିବ। କେଉଁ ଆଡ୍ରେସ ଆପଣ ଏଇ ଆଇପିଓଟି କରିବେ ନା in favour of Commandant, Indian Military Academy, Dehradun, ଏଇ ଆଡ୍ରେସରେ ଆପଣଙ୍କୁ ଏଇ ଆଇପିଓଟି କରିବେ ସେଇଟା। ତାପରେ ରହିଛି ଦୁଇଟି ସେଲ୍ଫ ଆଡ୍ରେସ ଏନଭଲପ ର ଆବଶ୍ୟକ ରହିଛି। ସେଥିରେ 5 ଟଙ୍କା ଲେଖେ ଷ୍ଟାମ୍ପ ମାରିଥିବେ ଏବଂ ସେଇ ଦୁଇଟିର ଏନଭଲପ ର ଆବଶ୍ୟକତା ରହିଛି। ତାପରେ ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକତା ରହିଛି। ତାପରେ ଏସସି, ଏସଟି, ଓବିସି ପ୍ରାର୍ଥୀମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟର ଆବଶ୍ୟକତା ରହିଛି। ସବା ଶେଷରେ ଗୋଟେ ଆଇଡି ପ୍ରୁଫର ଆବଶ୍ୟକ ରହିବ, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏଇ ରିଟେନ୍ ଟେଷ୍ଟରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ। କୁକ୍, ଏଲଡିସି କ୍ଲର୍କ କିମ୍ବା ଡ୍ରାଇଭର ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ସ୍କିଲ୍ ଟେଷ୍ଟ ଦେବେ ଏବଂ ସେଇ ସ୍କିଲ୍ ଟେଷ୍ଟ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି ଡକୁମେଣ୍ଟ ଭେରିଫିକେସନ। କିନ୍ତୁ ଅନ୍ୟ ପୋଷ୍ଟ ଗୁଡ଼ିକରେ ଆପଣ କେବଳ ରିଟେନ୍ ଟେଷ୍ଟ ଦେବେ। ରିଟେନ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ଇଣ୍ଡିଆନ ମିଲିଟାରୀ ଏକାଡେମୀ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି ଏବଂ ଏଥିରେ ସମସ୍ତ ପୋଷ୍ଟ ଗୁଡ଼ିକର କେଉଁ କ୍ୟାଟେଗୋରୀର ପୋଷ୍ଟ ରହିବ ନା ଏଥିରେ ପୋଷ୍ଟ ଗୁଡ଼ିକ ଗ୍ରୁପ ସି ଏବଂ ଗ୍ରୁପ ଡି କ୍ୟାଟେଗୋରୀର ପୋଷ୍ଟ ରହିବ। ଏଥିରେ ଦେଖନ୍ତୁ ଡ୍ରାଇଭର, ଏଥିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ସେଇ ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ driver, LDC clerk, cook, waiter, groundsman ଏବଂ ଏମଟିଏସ୍ ପାଇଁ, ଏମଟିଏସ୍ ଗ୍ରୁମ୍ ଏବଂ ଏମଟିଏସ୍ ମେସେଞ୍ଜର ପାଇଁ ପୋଷ୍ଟ ରହିଛି। ଏଥିରେ ଡ୍ରାଇଭର ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ସାତ ଗୋଟି ରହିଛି। ସେଥିମଧ୍ୟରୁ ଜେନେରାଲ ପାଇଁ ପାଞ୍ଚଟି ରହିଛି, ଏସସି ପାଇଁ ଦୁଇଟି। କ୍ୱାଲିଫିକେସନ ଦେଖିବାକୁ ଗଲେ ମେଟ୍ରିକୁଲେସନ ପାସ୍ ରଖାଯାଇଛି। ଆପଣ ଯଦି ମେଟ୍ରିକୁଲେସନ ପାସ୍ କରୁଛନ୍ତି, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଯଦି ଅଛି ଏବଂ driving licence, heavy motor vehicle ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ହେଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ଲେଭେଲ 2ର ସାଲାରୀ ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ସେହିପରି ଏଲଡିସି କ୍ଲର୍କ ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ହେଲେ ତିନି ଗୋଟି ରହିଛି। ସେଥିମଧ୍ୟରୁ ଜେନେରାଲ ପାଇଁ ଗୋଟେ ରହିଛି, ଏସସି ପାଇଁ ଦୁଇଟି ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ହେଲେ +2 ପାସ୍ ମଗାଇଛି। +2ରେ ଏନି ଷ୍ଟ୍ରିମରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଗୋଟେ ମିନିଟକୁ ଯଦି 35 ୱାର୍ଡସ ଇଂଲିଶରେ ଟାଇପ୍ କରିପାରୁଥିବେ କମ୍ପ୍ୟୁଟରରେ, ତାହେଲେ ଆପଣ ଏଇ ଏଲଡିସି କ୍ଲର୍କ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଦେଖିବାକୁ ଗଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ଲେଭେଲ 2 ର ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, କୁକ୍ ସ୍ପେଶାଲ ପାଇଁ ପୋଷ୍ଟ ରହିଛି। ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଦୁଇ ଗୋଟି ରହିଛି ଏବଂ ସେଥିରେ ଓବିସି ପ୍ରାର୍ଥୀମାନଙ୍କ ପାଇଁ ଗୋଟେ ରହିଛି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ଏକ ଗୋଟି ରହିଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି, ତା ସହିତ ଇଣ୍ଡିଆନ କୁକିଂ ର ନଲେଜ ମଗାଯାଇଛି। ରନ୍ଧାରେ ଯଦି ଆପଣଙ୍କର କିଛିଟା ଅନୁଭବ ଅଛି, ତା ସହିତ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ତାପରେ ରହିଛି ଆପଣଙ୍କର ୱେଟର ପାଇଁ ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ ଏକ ଗୋଟି ରହିଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ୱେଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଦେଖିବାକୁ ଗଲେ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଗ୍ରାଉଣ୍ଡସମ୍ୟାନରେ ଭ୍ୟାକେନ୍ସି ଦେଖିବାକୁ ଗଲେ ଏକ ଗୋଟି ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ମେଟ୍ରିକୁଲେସନ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଦେଖିବାକୁ ଗଲେ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଏମଟିଏସ୍ ଚୌକିଦାର ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ ଏକ ଗୋଟି ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ମଗାଯାଇଛି। ଏଥିରେ ସାଲାରୀ ଦେଖିବାକୁ ଗଲେ ଲେଭେଲ 1ରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଗ୍ରୁମ୍ ଏବଂ ଏମଟିଏସ୍ ମେସେଞ୍ଜର ପାଇଁ ମଧ୍ୟ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଏକ ଗୋଟି ଲେଖାଏଁ ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିଲେ ମେଟ୍ରିକୁଲେସନ ପାସ୍ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଗ୍ରୁମ୍ କିମ୍ବା ଏମଟିଏସ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ ଡ୍ରାଇଭର ପୋଷ୍ଟ ପାଇଁ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 27 ବର୍ଷ। ଏଥିରେ 18ରୁ 27 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଏଜ୍ ରିଲାକ୍ସେସନ ରହିଛି। ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ cross Indian postal order IPO ର 50 ଟଙ୍କାର ଆଇପିଓ ର ଆବଶ୍ୟକ ରହିଛି। କେଉଁ ଆଡ୍ରେସ ଆପଣ ଆଇପିଓ ଟି କରିବେ ନା ଆପଣ ଏଇ ଆଇପିଓ ଟି in favour Commandant, Indian Military Academy, Dehradun, ଏଇ ଆଡ୍ରେସରେ ଆପଣଙ୍କୁ ଆଇପିଓ ଟି କରିବାକୁ ହେବ। କିନ୍ତୁ ଏଥିରେ ଏସସି, ଏସଟି, ଓବିସି, ଇଡବ୍ଲ୍ୟୁଏସ୍ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ସର୍ଭିସମ୍ୟାନ ଯଦି ଥିବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଆଇପିଓ କରିବାକୁ ଆବଶ୍ୟକ ରହିବ ନାହିଁ। ଗୋଟେ ରିସେଣ୍ଟ କଲର ପାସ୍ ଫଟୋର ଆବଶ୍ୟକ ରହିଛି। ଏଥିରେ ଦେଖନ୍ତୁ, ଇନଷ୍ଟ୍ରକ୍ସନ ଗୁଡ଼ିକ ଭଲ ଭାବରେ ପଢିବେ, ତାପରେ ଯାଇ ଆପ୍ଲାଏ କରିବେ। ଏଥିରେ ଏଇ ନୋଟିଫିକେସନଟି ଆପଣ ସର୍ବପ୍ରଥମେ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ୱାନ୍ ବାଇ ୱାନ୍ ଦେଖିବେ, ତାପରେ ଯାଇ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ରହିଛି। ଏଇ ଆପ୍ଲିକେସନ ଫର୍ମଟି ସର୍ବପ୍ରଥମେ ଫିଲ୍ଅପ୍ କରିବେ। ଏଥିରେ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ନମ୍ବରଟି ଲେଖିବେ, ଡେଟେଡ ଲେଖିବେ, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେଇ ପୋଷ୍ଟଟି ଲେଖିବେ। ଏଥିରେ ଆପଣଙ୍କର ନେମ୍ ଲେଖିବେ, ତାପରେ ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ। ଏଥିରେ ଆପଣଙ୍କର ପାସ୍ ଫଟୋଟି ପେଷ୍ଟ କରିବେ। ତାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ ନମ୍ବର ଲେଖିବେ, ଡେଟ୍ ଅଫ ବାର୍ଥ ଲେଖିବେ, ଏଜ୍, ବର୍ଷ, ମାସ, ଦିନ ସବୁ ଲେଖିବେ। ତାପରେ ଆପଣଙ୍କର ନ୍ୟାସନାଲିଟି, ରିଲିଜିୟନ, ତାପରେ ପରମାନେଣ୍ଟ ଆଡ୍ରେସ ଦେବେ, ପ୍ରେଜେଣ୍ଟ ଆଡ୍ରେସ ଦେବେ। ତାପରେ ଆପଣଙ୍କର ଏଥିରେ ଦଶମ ଏବଂ ପ୍ଲସ୍ ଟୁ ର କ୍ୱାଲିଫିକେସନ ର ପୁରା ଡିଟେଲ୍ସ ଏଥିରେ ଲେଖିବେ। କେଉଁ ବର୍ଷ ପାସ୍ କଲେ, କେଉଁ ବୋର୍ଡରୁ ପାସ୍ କରିଛନ୍ତି, କେତେ ପରସେଣ୍ଟେଜ ଆଣିଥିଲେ, କେତେ ଡିଭିଜନ, କଣ ଡିଭିଜନ ଆଣିଛନ୍ତି ଏବଂ କଣ କଣ ସବଜେକ୍ଟ ଅଛି, ଏସବୁ ପୁରା ଫିଲ୍ଅପ୍ କରିନେବେ। ଏଥିରେ ସିଗ୍ନେଚର କରିବେ, ଆଧାର କାର୍ଡ ନମ୍ବର ଏଥିରେ ଲେଖିବେ। ତାପରେ ଏଥିରେ ଏତିକି ଜିନିଷ ଆପଣ ଏନକ୍ଲୋଜ କରିନେବେ। କଣ କଣ ନା two self attested photograph attach କରିବେ। ତାପରେ ଆଇପିଓ ନମ୍ବର ଲେଖିବେ, ଡେଟେଡ ଲେଖିବେ, 50 ଟଙ୍କାର ଆଇପିଓ ଆଣିବେ ଏବଂ ଏହି ପୋଷ୍ଟାଲ ଅର୍ଡର ନମ୍ବରଟି ଲେଖିବେ, ଡେଟେଡ ଲେଖିବେ। ତାପରେ ଆପଣଙ୍କର ଦଶମ ଏବଂ ପ୍ଲସ୍ ଟୁ ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ ର ଜେରକ୍ସ ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ିକ ମଧ୍ୟ ଆଟାଚ କରିନେବେ। ଏଥିରେ ଦେଖନ୍ତୁ, ଏଥିରେ ଯଦି ଆପଣ ଓବିସି କ୍ୟାଣ୍ଡିଡେଟ୍ ହୋଇଥିବେ, ତାହେଲେ ଏଇଟା ମଧ୍ୟ ଫିଲ୍ଅପ୍ କରିନେବେ। ପୁରା ନେମ୍ ଲେଖିବେ, ତାପରେ ବାପା ନାମ ଲେଖିବେ, ରେସିଡେଣ୍ଟ ଲେଖିବେ, ସବୁ ଲେଖିବେ, ସିଗ୍ନେଚର କରିବେ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ। ଏଇଟା ଆପଣଙ୍କର ଆପ୍ଲିକେସନ ଫର୍ମ ସହିତ ଆଟାଚ କରିବେ ଏବଂ ସେଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିନେବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।